ଜନପ୍ରତିନିଧି 15 ଜଣ ଶିକ୍ଷକଙ୍କୁ ବଦଳି କରିବା ସୁପାରିଶକୁ ପ୍ରତ୍ୟାହାର କରିବାକୁ ବିଧାନସଭା କମିଟିର ପ୍ରସ୍ତାବ। ଏହା କାର୍ଯ୍ୟକାରୀ ହେବା ଦ୍ୱାରା ବିଧାୟକଙ୍କ ସମସ୍ୟା ସୃଷ୍ଟି ହେଉଛି। ପୂର୍ବ ଅନୁସାରେ ନିଷ୍ପତ୍ତି ଜାରି ରହୁ। ଏନେଇ ବିଧାନସଭା କମିଟି ଅଧ୍ୟକ୍ଷ ଦେଲେ ସୂଚନା। ସମ୍ବାଦରେ ରହିଛି ନ୍ୟୁଜ୍। ଯାହା ଆଶା ରଖାଯାଉଥିଲା ଗୁରୁ ଦିବସ ପାଇଁ ଏହା ପ୍ରସ୍ତୁତି ବୈଠକ, ତାହା ମଧ୍ୟ ଫସର ଫାଟି ଯାଇଛି। କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ କ'ଣ ସେ ରିଗାର୍ଡ଼ିଂ ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଜି ବିଧାନସଭାର ଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟି ଶିକ୍ଷକଙ୍କ 15 ଜଣିଆ ବଦଳି ସୁପାରିଶର ଦାୟିତ୍ୱ ଜନପ୍ରତିନିଧିମାନଙ୍କୁ ନ ଦେବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କଲେ। ଏପଟେ ମାନ୍ୟବର ହାଇକୋର୍ଟ ମଧ୍ୟ ରୋକ ଲଗାଇଥିଲେ। ଅତି ଅସୁବିଧାରେ ଥିବା ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କ ପାଇଁ ଅତି ଦୁଃଖର କଥା। ତ ନିଶ୍ଚିତ ଭାବେ ଏହା ଦୁଃଖର କଥା, କିନ୍ତୁ କିଛି ଜାଗାରେ ଏହାକୁ ୟୁଟିଲାଇଜ୍ କରାଯାଇଥିଲା, ଯାହା ପାଇଁ ହାଇକୋର୍ଟ ମଧ୍ୟ କ୍ଷୁବ୍ଧ ଥିଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗୁରୁ ଦିବସରେ ପଢ଼ିବା ଗଢ଼ିବା ଓଡ଼ିଶାର ଶୁଭାରମ୍ଭ, ଲୋକାର୍ପଣ ହେବ OCFC 2025। ମୁଖ୍ୟମନ୍ତ୍ରୀ ଆସନ୍ତା 5 ତାରିଖରେ ରାଜ୍ୟସ୍ତରୀୟ ଗୁରୁ ଦିବସରେ ଉତ୍ସବରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଅବସରରେ ମୁଖ୍ୟମନ୍ତ୍ରୀ ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଗୁରୁ ଦିବସରେ ପଢ଼ିବା ଗଢ଼ିବା ଓଡ଼ିଶାର ଶୁଭାରମ୍ଭ, ଲୋକାର୍ପଣ ହେବ OCFSE 2025। Bhubaneswar, ଆସନ୍ତା 5 ତାରିଖରେ ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ପଢ଼ିବା ଗଢ଼ିବା ଓଡ଼ିଶା ଏକ କ୍ୟାମ୍ପେନ୍, ଯାହା ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟକାରୀ କରାଯିବ। ପିଲାଙ୍କ ସୃଜନଶୀଳତା, ବୌଦ୍ଧିକ ଓ ମାନସିକ ଅଭିବୃଦ୍ଧିରେ ସହାୟକ ହେବ। ପିଲାମାନେ ଯେପରି ପାଠପଢ଼ା ପ୍ରତି ଆଗ୍ରହୀ ହେବେ, ସେ ଦିଗରେ ଏକ ସହାୟକ ମଧ୍ୟ ହେବ। କେବଳ ଏତିକି ନୁହେଁ, ଗୁରୁ ଦିବସରେ Odisha Curriculum Framework for School Education 2025 ଲୋକାର୍ପଣ କରାଯିବ, ଯାହା ସମ୍ପୂର୍ଣ୍ଣ ଭାବେ National Curriculum Framework for School Education ଆଧାରରେ ପ୍ରସ୍ତୁତ। ଜାତୀୟ ଶିକ୍ଷାନୀତି 2020କୁ ଗୁରୁତ୍ୱକୁ ଆଧାର କରି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏଥିରେ ସ୍ଥାନୀୟ ସଂସ୍କୃତି, କଳା, ଐତିହ୍ୟ, ଗୌରବମୟ ଇତିହାସକୁ ସ୍ଥାନିତ କରାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ OCFSE 2025କୁ ଆଧାର କରି ପ୍ରସ୍ତୁତ ନୂଆ ପାଠ୍ୟପୁସ୍ତକ ଅନୁଯାୟୀ ପାଠପଢ଼ା ହେବ। ଏଥିସହ ନିପୁଣ ଓଡ଼ିଶା ମିଶନର ବର୍ଷ ପୂର୍ତ୍ତି ଅବସରରେ ଏହାର ଏକ କଫି ଟେବୁଲ ବହିକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଶିକ୍ଷକଙ୍କ ସ୍ୱାର୍ଥ ସମ୍ପର୍କରେ ସରକାର ନିଷ୍ପତ୍ତି ନେବେ। ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଆସିଥିଲା ଟିଇଟିକୁ ନେଇ, ଜାଣିଥିବେ, ସେପ୍ଟେମ୍ବର 1ରୁ ଆଜି 3 ଦିନ ହେଲାଣି, ସେଥିରେ ହଟଚମଟ ଚାଲିଛି। ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଛି। କିଛି ସ୍ୱାଗତ କରୁଛନ୍ତି, କିଛି ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି, କିଛି ମଧ୍ୟ ବୁଦ୍ଧିଜୀବୀ ଏହାକୁ ସ୍ୱାଗତ କରିଛନ୍ତି। କିନ୍ତୁ ସବୁରି ମୂଳରେ କଥା ରହିଛି ଯେ ଆପଣଙ୍କର ଯଦି ଏହା ଲାଗୁ ହୋଇପାରୁଛି, କାହିଁକି ସୁପ୍ରିମକୋର୍ଟଙ୍କ ସମାନ କାମକୁ ସମାନ ଦରମା ନିୟମ ଲାଗୁ କରୁନାହାନ୍ତି ସରକାର? ଏ ବାବଦରେ ମଧ୍ୟ ସରକାରଙ୍କ ତରଫରୁ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଲେଣି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯେହେତୁ ଅଛି, ଆମକୁ ମାନିବାକୁ ପଡ଼ିବ। ତ ଇଏ ସାରା ପ୍ରସଙ୍ଗ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏହାରି ମଧ୍ୟରେ କେଉଁଠି ନା କେଉଁଠି ପୁରୁଣା ଶିକ୍ଷକଙ୍କର ଆଶା ରହିଛି, ସରକାର ନିଶ୍ଚିତ ଭାବେ ଶିକ୍ଷକଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେବେ। ଛତିଶଗଡ଼ରେ ମଧ୍ୟ ଆପଣମାନଙ୍କୁ କହି ରଖିଛୁ, ଛତିଶଗଡ଼ରେ ସରକାର ନିଷ୍ପତ୍ତି ନେଇସାରିଛନ୍ତି। 2011 ପୂର୍ବ ନିଯୁକ୍ତମାନଙ୍କୁ ଟିଇଟି ନଦେଲେ ମଧ୍ୟ ତାଙ୍କର ଚାକିରି ଯିବ ନାହିଁ, ଇନକ୍ରିମେଣ୍ଟ ମିଳିବ, ଇନସେଣ୍ଟିଭ୍ ମିଳିବ ଏବଂ ଯେଉଁମାନେ ପଦୋନ୍ନତି ପାଇସାରିଛନ୍ତି ଏଇ ଅର୍ଡ଼ର ପୂର୍ବରୁ, ସେମାନେ ମଧ୍ୟ ସୁରକ୍ଷିତ ରହିବେ। କିନ୍ତୁ ଆଗାମୀ ଦିନରେ ଯେଉଁ ନିଯୁକ୍ତି ହେଉ କିମ୍ବା ପଦୋନ୍ନତି ହେଉ, ଟିଇଟି ବାଧ୍ୟତାମୂଳକ ବୋଲି ଛତିଶଗଡ଼ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଦେଖିବା ପରବର୍ତ୍ତୀ update. Government of Odisha, Department of Social Security and Empowerment Person with Disability ରହିଛି ଏଠି 9935, ଡେଟେଡ଼ ରହିଛି 1/9/25। ତପନ କୁମାର ଦଲାଲ ଦଳାଇଙ୍କ ପାଖରୁ ରହିଛି, Under Secretary to Government, all DSSଙ୍କୁ ରହିଛି। ମ୍ୟାଣ୍ଡାଟୋରି ସବମିଶନ କରିବା ପାଇଁ କୁହାଯାଇଛି biometric attendance using mobile app। Mobile app use କରି ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଦେବା ପାଇଁ କୁହାଯାଇଛି ନୂଆ ଢଙ୍ଗରେ।
Madam or sir, in inviting a reference to the subject cited above, I am directed to say that all employees of this department, ଏହି ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀମାନେ must give their attendance using this mobile app with effect from 1/9/25। 1/9/25ରୁ ଅନଲାଇନ୍ ଆଟେଣ୍ଡାନ୍ସ ଅର୍ଥାତ୍ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ପାଇଁ କୁହାଯାଇଛି। Salary from next month shall be released based on the absent statement fetched from the app. ଯେଉଁ ଆଉ ଆବସେଣ୍ଟ ଷ୍ଟେଟମେଣ୍ଟର ଆବଶ୍ୟକତା ନାହିଁ। ଆପ୍ରୁ ଯେତିକି ଦିନର ପ୍ରେଜେଣ୍ଟ ଦେଖାଇବ, ସେଇ ଅନୁସାରେ ଦରମା ଦିଆଯିବ। ଅର୍ଥାତ୍ ଡିଜିଟାଲ ହେଉଛି ଓଡ଼ିଶା। ସେଇ ପ୍ରସଙ୍ଗରେ any inconvenience faced during login or log out must be immediately reported to contact person. ଯଦି ଆପଣ ଲଗ୍ଇନ୍ରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତେବେ ବିନୀତ ବିକାଶ ମହାପାତ୍ରଙ୍କ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏହା ଅଣ୍ଡର ସେକ୍ରେଟାରୀଙ୍କ ଟୁ ଗଭର୍ଣ୍ଣମେଣ୍ଟଙ୍କର ଚିଠି ରହିଛି, ଯାହାକି ସରକାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ନିଶ୍ଚିତ ଭାବେ ଆପଣଙ୍କର ଆବସେଣ୍ଟ ଷ୍ଟେଟମେଣ୍ଟ ଏବେ ଅନଲାଇନ୍ ହେଇଯାଇଛି ଏବଂ ଆପ୍ରୁ ଆପଣଙ୍କର ଆବସେଣ୍ଟ ଷ୍ଟେଟମେଣ୍ଟକୁ ଆଧାର କରି ଆପଣଙ୍କର ଦରମା ମଧ୍ୟ ହେବାକୁ ଯାଉଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ଚାକିରିକୁ ସୁରକ୍ଷିତ ରଖନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ବିଶେଷ ସୂଚନା, ସମସ୍ତେ ଏହି ନିୟମ ଗୁଡ଼ିକ ଆଧାରରେ ଚାଲିବା, ଯାହାକି ଆମ ସର୍ଭିସ୍ ପ୍ରତି ବିପଦ ରହିବ ନାହିଁ। 1/10 ପୂର୍ବରୁ ସମସ୍ତେ ବିଦ୍ୟାଳୟରେ ଯୋଗ ଦିଅନ୍ତୁ। ସମସ୍ତେ ପ୍ରେୟର କ୍ଲାସ୍ରେ ଉପସ୍ଥିତ ରହିବା ପାଇଁ ବାଧ୍ୟ। ଦୁଇ ରହିଲା, ସମସ୍ତେ ପ୍ରଥମେ ଆସି ଆଟେଣ୍ଡାନ୍ସରେ ସାଇନ୍ କରିବେ। ଯଦି କାହାର CL number ଅଛି, ପୂର୍ବରୁ ଆପ୍ଲାଏ କରନ୍ତୁ। ବିନା ଲେସନ୍ ପ୍ଲାନ୍ ସବମିଟ୍ କରି କ୍ଲାସ୍କୁ ଯାଆନ୍ତୁ ନାହିଁ। ପ୍ରତ୍ୟେକ ଦିନ HM class monitoring କରିବେ। ବେଲ୍ ବାଜିବା ପୂର୍ବରୁ କ୍ଲାସ୍ରେ ପ୍ରେଜେଣ୍ଟ ରୁହନ୍ତୁ, କାହିଁକିନା ସେ କ୍ଲାସ୍ର ଡିଷ୍ଟର୍ବାନ୍ସ ପାଇଁ କନସର୍ନ କ୍ଲାସ୍ ଟିଚର୍ ହିଁ ଦାୟୀ ରହିବେ। କ୍ଲାସ୍ ଟିଚର୍ ମାନେ ଆବସେଣ୍ଟ ପିଲାମାନଙ୍କର ମନିଟରିଂ କରି ପ୍ରତ୍ୟେକ ଦିନ HMଙ୍କ ପାଖରେ ରିପୋର୍ଟ ଦାଖଲ କରିବେ, ଯେମିତିକି କେହି ରେଗୁଲାରଲି ଆବସେଣ୍ଟ ରହିବେ ନାହିଁ। ବିଦ୍ୟାଳୟରେ ଯାହା ବି କାର୍ଯ୍ୟ ଯାହାକୁ ବି ନ୍ୟସ୍ତ କରାଯିବ, ସମସ୍ତେ କରିବା ପାଇଁ ବାଧ୍ୟ। ସଟରଡେ ସମସ୍ତେ 6:30 ପୂର୍ବ ଆମ ପୂର୍ବରୁ ପ୍ରେଜେଣ୍ଟ ରହିବେ। କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ DO sir school ସୁପରଭିଜନରେ ବାହାରିଛନ୍ତି। କିଛି ବି ଅସୁବିଧା ହେଲେ ଆପଣମାନେ ହିଁ ଦାୟୀ ରହିବେ। NEP 2020 ଅନୁସାରେ ପ୍ରାୟ ଦିନ ଉପର ଅଫିସର ସୁପରଭିଜନ କରିବେ। ଆମେ ସମସ୍ତେ ଆମ ଡ୍ୟୁଟିକୁ ସୁଚାରୁ ରୂପେ ସମ୍ପାଦନ କରିବା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। BSE ତରଫରୁ ନୋଟିସ୍ 2/9/25ରେ 1583 ନମ୍ବର ଚିଠି। NRTS ପରୀକ୍ଷା ପାଇଁ ଆସିଯାଇଛି ଡେଟ୍, ଯାହାକି 19/9/25ରେ ହେବ 10ଟାରୁ 12ଟା ମଧ୍ୟରେ। The admit card will be available for downloading from 10/9/25ରୁ admit card ମଧ୍ୟ ଡାଉନଲୋଡ଼୍ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସେଇ ବୋର୍ଡ଼ ତରଫରୁ ରହିଛି ଚିଠି 2/9/25ରେ 1589। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 22/9/25 ସୋମବାର ଦିନ ହେବ। ସମୟ ରହିଛି ଦିବା 10ଟାରୁ 12ଟା। ପୁନଶ୍ଚ ସମସ୍ତ ମଣ୍ଡଳ ଶିକ୍ଷାଧିକାରୀଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ନିଜ ଜିଲ୍ଲା ଶିକ୍ଷାଧିକାରୀଙ୍କ ବିଦ୍ୟାଳୟରୁ 19/9/25 ତାରିଖ ଠାରୁ ପ୍ରଶ୍ନପତ୍ର ସଂଗ୍ରହ କରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। BSE ତରଫରୁ ନୋଟିସ୍ 2/9/25ରେ 1583 ନମ୍ବର ଚିଠି। NRTS ପରୀକ୍ଷା ପାଇଁ ଆସିଯାଇଛି ଡେଟ୍, ଯାହାକି 19/9/25ରେ ହେବ 10ଟାରୁ 12ଟା ମଧ୍ୟରେ। The admit card will be available for downloading from 10/9/25ରୁ admit card ମଧ୍ୟ ଡାଉନଲୋଡ଼୍ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସେଇ ବୋର୍ଡ଼ ତରଫରୁ ରହିଛି ଚିଠି 2/9/25ରେ 1589। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 22/9/25 ସୋମବାର ଦିନ ହେବ। ସମୟ ରହିଛି ଦିବା 10ଟାରୁ 12ଟା। ପୁନଶ୍ଚ ସମସ୍ତ ମଣ୍ଡଳ ଶିକ୍ଷାଧିକାରୀଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ନିଜ ଜିଲ୍ଲା ଶିକ୍ଷାଧିକାରୀଙ୍କ ବିଦ୍ୟାଳୟରୁ 19/9/25 ତାରିଖ ଠାରୁ ପ୍ରଶ୍ନପତ୍ର ସଂଗ୍ରହ କରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।